ଆସନ୍ତା ଅକ୍ଟୋବର ୭ ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ଶ୍ରୀକ୍ଷେତ୍ରରେ ପ୍ରାୟ 3000 ହବିଷ୍ୟାଳୀଙ୍କ ରହଣୀ ପାଇଁ ରାଜ୍ୟ ସରକାର ହବିଷ୍ୟାଳୀ ଶିବିର ପ୍ରସ୍ତୁତି କରିଛନ୍ତି। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ତେବେ ହବିଷ୍ୟାଳୀ ଶିବିରରେ ରହିବା ପାଇଁ କେବେଠାରୁ ଆବେଦନ କରାଯିବ ସେ ନେଇ ଗଣମାଧ୍ୟମ ଜରିଆରେ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆସନ୍ତା ଅକ୍ଟୋବର ୭ ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ମାସେ ଧରି ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ ପାଳିବେ ବ୍ରତଧାରୀ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳୀ ଶିବିର ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ଜିଲ୍ଲାପାଳ ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ହବିଷ୍ୟାଳୀମାନଙ୍କ ସୁରକ୍ଷିତ ରହଣି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ, ସୁରକ୍ଷା ବ୍ୟବସ୍ଥା, ଚିକିତ୍ସା ପ୍ରଦାନ, ମହାପ୍ରସାଦ ସେବନ ଆଦି ବ୍ୟବସ୍ଥା ନିଷ୍ଠାର ସହ କରିବାକୁ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କେବେଠାରୁ ହବିଷ୍ୟାଳୀ ଶିବିରରେ ରହିବା ପାଇଁ ଆବେଦନ କରିହେବ ସେ ନେଇ ଖୁବଶୀଘ୍ର ସୂଚନା ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ହବିଷ୍ୟାଳୀ ମାଇପମାନେ ଦର୍ଶନ କରିପାରିବେ, ବୟସ୍କ ଲୋକ ଯିଏ ଆସିବ ଦର୍ଶନ କରିପାରିବ। ସରକାରଙ୍କ ତରଫରୁ ଯେଉଁମାନେ ଆସିବେ ମନୋନୀତ ହେଇକିରି ରହିବେ, ଖାଇବେ, ଦର୍ଶନ କରିବେ, ହବିଷ୍ୟାଳୀମାନେ ଗାଡ଼ିରେ ଯିବା ଆସିବା କରିବେ, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ପଡ଼ିବ। ଏଇ ବୋଧେ ଅଳ୍ପ ଦିନ ଭିତରେ ମିଟିଂ ଡକାହେବ। ସେ ମିଟିଂରେ ସମସ୍ତ ପ୍ରକାର ପ୍ରସ୍ତୁତି ଯାହା ଯାହା ଦରକାର ନିଶ୍ଚିତ ଭାବରେ ଆଲୋଚନା ହେବ ଏବଂ ସେମାନଙ୍କ ପାଇଁ ସୁବନ୍ଦୋବସ୍ତ ନିଶ୍ଚୟ କରାଯିବ।
ପ୍ରଭୁଙ୍କର ଆଶୀର୍ବାଦ ନେଇକିରି ଯେଭଳି ଯେ ଆଗାମୀ ଇଏରେ ଯେଉଁ କାର୍ତ୍ତିକ ମାସ ଆସିବ, ହବିଷ୍ୟାଳୀମାନେ ଯେଉଁ ଆସିବେ, ରହଣି ତାଙ୍କ ବନ୍ଦୋବସ୍ତଟା ଆରମ୍ଭ କରିକିରି ମହାପ୍ରସାଦ ସେବା ପର୍ଯ୍ୟନ୍ତ କେମିତି ସୁଚାରୁ ରୂପେ ସୁରୁଖୁରୁରେ ହେବ ସେ ବାବଦରେ ଆଲୋଚନା ଚାଲିଛି ଏବଂ ନିଷ୍ପତ୍ତି ଗ୍ରହଣ କରିକିରି ପ୍ରଭୁଙ୍କ ଆଶୀର୍ବାଦ ତାକୁ ପରିପୂର୍ଣ୍ଣ କରାଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
3000 ହବିଷ୍ୟାଳୀଙ୍କ ପାଇଁ ରାଜ୍ୟ ସରକାର ପୁରୀରେ ହବିଷ୍ୟାଳୀ ଶିବିର ଖୋଲିଛନ୍ତି। ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ଧର୍ମଶାଳା, ମୋଚିସାହି ଛକ କଲ୍ୟାଣ ମଣ୍ଡପ ହବିଷ୍ୟାଳୀ ଶିବିରରେ ବ୍ରତଧାରୀମାନେ ରହୁଛନ୍ତି। ବ୍ରତଧାରୀଙ୍କ ପାଇଁ ପାଲା, ଦାସକାଠିଆ ଆଦି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ବ୍ରତଧାରୀଙ୍କ ପାଇଁ ପାଲା, ଦାସକାଠିଆ ଆଦି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ବ୍ୟବସ୍ଥା ମଧ୍ୟ କରାଯିବ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ସହ ହବିଷ୍ୟାଳୀଙ୍କ ଶୃଙ୍ଖଳିତ ଦର୍ଶନ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ପୁରୀ ମ୍ୟୁନିସିପାଲିଟି ତରଫରୁ ବେସିକାଲି ଆମେ ସାନିଟେସନ୍ କାମଟା କରିଥାଉ, ପ୍ଲସ୍ ଆମର ମୋଚିସାହି କଲ୍ୟାଣ ମଣ୍ଡପରେ ତାଙ୍କର ରହିବାର ବ୍ୟବସ୍ଥା କରାଯାଇଥାଏ। ଆଉ ଆମର ସେସପୁଲ ଗାଡ଼ି ମଧ୍ୟ ପ୍ରୋଭାଇଡ଼ କରାହେଇଥାଏ। ଆଉ ଯେଉଁ ଯେଉଁ ଜାଗାରେ ସେମାନେ ରହୁଛନ୍ତି ତା ଆଖପାଖର ସାନିଟେସନ୍ କାମଟାକୁ ଭଲ ଭାବରେ କରାଯାଏ। ତ ଏଥର ମଧ୍ୟ ବି କରାଯିବ।
ବିସ୍ତୃତ ଆଲୋଚନା ହେଇଛି ଆମର ସବୁ ଡିପାର୍ଟମେଣ୍ଟମାନଙ୍କ ସହିତ, ଯାହା ବି accommodation, drinking water, medical facility, registration ସବୁ ଉପରେ ଡିଟେଲ୍ ଡିସ୍କସନ୍ ହେଇଛି। ଆଗକୁ ୟା ଉପରେ ଆମେ କାର୍ଯ୍ୟ ଆରମ୍ଭ କରିବୁ।
ସାର୍, ଯେମିତି ଥିଲା ପୂର୍ବରୁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟରେ ଆପ୍ଲାଏ ସବୁ କରୁଥିଲେ, ଏଥର ସେମିତି ରହିବ ନା?
ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେମିତି ରହିଥିଲା ଅନଲାଇନ୍ ସିଷ୍ଟମ୍, ମେଜରିଟି ସେଇଆ ହିଁ ରହିବ।
ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ ସାମିଲ ହୋଇ ପୁରୀରେ ହବିଷ୍ୟ ବ୍ରତ ପାଳନ କରିବା ସହ ରାଧା ଦାମୋଦର ପୂଜା କରିଥାନ୍ତି ହବିଷ୍ୟାଳୀ। ସେହିପରି ବିଭିନ୍ନ ମଠ, ଲଜିଂ ଓ ଧର୍ମଶାଳାରେ ମଧ୍ୟ ହବିଷ୍ୟାଳୀମାନେ ରହି ବେଶ୍ ନିଷ୍ଠାର ସହ ଏହି ବ୍ରତକୁ ପାଳନ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।